ମୁନ୍ ମିଶନ ପରେ ଏବେ ସନ୍ ମିଶନ। ଖୁବ୍ ଶୀଘ୍ର ସୂର୍ଯ୍ୟକୁ ମିଶନ ଆରମ୍ଭ କରାଯିବ ବୋଲି କହିଛି ଇସ୍ରୋ। ଏନେଇ ପ୍ରସ୍ତୁତ ହୋଇଛି ଆଦିତ୍ୟ L1। ISRO ରିପୋର୍ଟରେ କୁହାଯାଇଛି କି ବାଙ୍ଗାଲୋର ସ୍ଥିତ ୟୁଆର୍ ରାଓ ସାଟେଲାଇଟ୍ ସେଣ୍ଟରରେ ପ୍ରସ୍ତୁତ ହୋଇଥିବା ସାଟେଲାଇଟ୍ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରେ ପହଞ୍ଚିଛି। ସମ୍ଭବତଃ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଆଦିତ୍ୟ L1 launch ହୋଇପାରେ। ସୂର୍ଯ୍ୟ ପୃଥିବୀର ଲାଗ୍ରେଞ୍ଜ ପଏଣ୍ଟ 1 ଚାରିପାଖରେ ଥିବା ହ୍ୟାଲୋ ଅର୍ବିଟ୍ରେ ଏହାକୁ ଅବସ୍ଥାନ କରାଯିବ। ପ୍ରାୟ 15 ଲକ୍ଷ କିଲୋମିଟର ଦୂରରେ ଏହି ଯାନକୁ ଅବସ୍ଥାପିତ କରାଯିବ। ତେବେ L1 ପଏଣ୍ଟରେ ଅବସ୍ଥାନ କରାଗଲେ ଧାରାବାହିକ ଭାବରେ ସୂର୍ଯ୍ୟ ସମ୍ପର୍କରେ ସମୀକ୍ଷା କରାଯାଇପାରିବ। ସାଟେଲାଇଟ୍ରେ ସାତୋଟି ପେଲୋଡ୍ ରହିବ। ସୌର ଦେଶର ଫଟୋସ୍ଫିୟର, କ୍ରୋମୋସ୍ଫିୟର ଏବଂ ଆଉଟର ଲେୟାରକୁ ଇଲେକ୍ଟ୍ରୋମାଗ୍ନେଟିକ୍ ଏବଂ ପାର୍ଟିକଲ ତଥା ମ୍ୟାଗ୍ନେଟିକ୍ ଫିଲ୍ଡ ସମ୍ପର୍କରେ ତଥ୍ୟ ଯୋଗାଡ଼ କରାଯାଇପାରିବ। ସାଟେଲାଇଟ୍ର ଓଜନ 1500 କେଜି ହୋଇଥିବା ବେଳେ ଏହାକୁ ଶ୍ରୀହରିକୋଟାରୁ ପୋଲାର ସାଟେଲାଇଟ୍ ଲଞ୍ଚ ଭେହିକଲ ବା PSLV ଜରିଆରେ ଉତ୍କ୍ଷେପଣ କରାଯିବ। ତେବେ ମୁନ୍ ମିଶନ ପରେ ଏବେ ସନ୍ ମିଶନ। ଖୁବ୍ ଶୀଘ୍ର ସୂର୍ଯ୍ୟକୁ ଏହି ମିଶନ ଆରମ୍ଭ କରାଯିବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି ଏବଂ ଏନେଇ ପ୍ରସ୍ତୁତ ହୋଇଛି ଆଦିତ୍ୟ L1। ଏବଂ ଇସ୍ରୋ ରିପୋର୍ଟରେ କୁହାଯାଉଛି କି ବାଙ୍ଗାଲୋର ସ୍ଥିତ ୟୁଆର୍ ରାଓ ସାଟେଲାଇଟ୍ ସେଣ୍ଟରରେ ପ୍ରସ୍ତୁତ ହୋଇଥିବା ସାଟେଲାଇଟ୍ ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରେ ପହଞ୍ଚିଛି ଏବଂ ସମ୍ଭବତଃ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଆଦିତ୍ୟ L1 launch ହୋଇପାରେ। ଏବଂ ସୂର୍ଯ୍ୟ ପୃଥିବୀର ଲାଗ୍ରେଞ୍ଜ ପଏଣ୍ଟ 1 ଚାରିପାଖରେ ଥିବା ହ୍ୟାଲୋ ଅର୍ବିଟ୍ରେ ଏହାକୁ ଅବସ୍ଥାନ କରାଯିବ। ପ୍ରାୟ 15 ଲକ୍ଷ କିଲୋମିଟର ଦୂରରେ ଏହି ଯାନକୁ ଅବସ୍ଥାପିତ କରାଯିବ ଏବଂ L1 ପଏଣ୍ଟରେ ଅବସ୍ଥାନ କରାଗଲେ ଧାରାବାହିକ ଭାବରେ ସୂର୍ଯ୍ୟ ସମ୍ପର୍କରେ ସମୀକ୍ଷା କରାଯାଇପାରିବ। ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ବୈଜ୍ଞାନିକ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ମୁନ୍ ମିଶନ ସମ୍ପର୍କରେ ଆମେ ସମସ୍ତେ ତ ଜାଣିଛୁ ଏ ବାବଦରେ, କିନ୍ତୁ ଏବେ ସନ୍ ମିଶନ ସାର୍, ପ୍ରକୃତରେ ଇଏ ମୁନ୍ ମିଶନ ପରେ ସନ୍ ମିଶନ ପ୍ରକୃତରେ କ'ଣ?
ଦେଖନ୍ତୁ, ଆମେ ମହାକାଶ ବିଷୟରେ ଯେତେ ଅଧିକା ଗବେଷଣା କରିବା, ଯେତେ ଅଧିକ ତଥ୍ୟ ଜାଣିବା, ଆମେ ପୃଥିବୀର ଉତ୍ପତ୍ତି ବିଷୟରେ ଜାଣିପାରିବା, ଆମ ପୃଥିବୀ କିପରି ଧ୍ୱଂସ ଯଦି ହବ କିପରି ହବ, ସେସବୁ ବିଷୟରେ ଅଧିକ ଜ୍ଞାନ ପାଇପାରିବା। ତ ସେଥିପାଇଁ ସୂର୍ଯ୍ୟକୁ ଆଉ ସୂର୍ଯ୍ୟ ବିଷୟରେ ଅଧିକ ଜାଣିବା, ସୂର୍ଯ୍ୟ ବିଷୟରେ ଗବେଷଣା କରିବା ଆମର ନିହାତି ଆବଶ୍ୟକତା ରହିଛି। ସେଥିପାଇଁକା ଆମେ ଭାରତ ତରଫରୁ ଆଦିତ୍ୟ L1 ନାମକ ଗୋଟିଏ ମହାକାଶଯାନ ପଠାଯାଉଛି ସୂର୍ଯ୍ୟ ପାଖକୁ। ସୂର୍ଯ୍ୟରୁ ଆସୁଥିବା ବିଭିନ୍ନ ରଶ୍ମି, ବିଭିନ୍ନ କିରଣ, ଆଉ ତାର ଯୋଉ ପ୍ରୋସେସ ଲାଗି ରହିଛି ଯୋଉଥିରେ କି ସୃଷ୍ଟି ହଉଛି, ସେଇ ସବୁ ବିଷୟରେ ଅଧିକ ଅଧ୍ୟୟନ କରିବାରେ ଆମର ଲକ୍ଷ୍ୟ ରହିଛି। ଏହା ପୂର୍ବରୁ ମଧ୍ୟ ଅନ୍ୟ ଦେଶମାନେ ସୂର୍ଯ୍ୟର ଅଧ୍ୟୟନ ପାଇଁ ମହାକାଶଯାନ ପଠେଇଛନ୍ତି, କିନ୍ତୁ ଏଇଟା ଭାରତର ପ୍ରଥମ ସୂର୍ଯ୍ୟ ଅଭିମୁଖେ ଯାତ୍ରା କରୁଥିବା ମହାକାଶଯାନ। ଆଉ ସିଏ ଏଭଳି ଗୋଟିଏ ସ୍ଥାନରେ ସ୍ଥାନିତ କରାଯିବ ଯୋଉ ସମୟରେ କି ଆମର ପୃଥିବୀ ଆଉ ସୂର୍ଯ୍ୟ ସବୁବେଳେ ସେ ଦେଖିପାରୁଥିବ। ମାନେ ତାକୁ କୁହନ୍ତି ଇଂରାଜୀରେ ଲାଗ୍ରାଞ୍ଜିଆନ ପଏଣ୍ଟ ଗୋଟେ, ଯୋଉଟା କି ମାନେ ସୂର୍ଯ୍ୟର ମାଧ୍ୟାକର୍ଷଣ ଶକ୍ତି ଆଉ ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ମଝି ଅଞ୍ଚଳରେ ସେ ରହିବ।
ଆଜ୍ଞା, କିନ୍ତୁ ସାର୍, ଏ କ୍ଷେତ୍ରରେ ଭାରତ ଏଥିପାଇଁ ପ୍ରଥମ ହୋଇପାରେ ନା ପୂର୍ବରୁ ମଧ୍ୟ ସାର୍ ଏଭଳି ମିଶନ ଆରମ୍ଭ କରିଛନ୍ତି ଅନ୍ୟ କୌଣସି ଦେଶ?
ନାଇଁ, ୟା ପୂର୍ବରୁ ଅଧିକ ଅନ୍ୟ ଦେଶର ମଧ୍ୟ ଯାଇଛି। ଏବେ ଗତ 2021 ମସିହାରେ ଆମେରିକା ତରଫରୁ ମଧ୍ୟ ଗୋଟେ ମହାକାଶ ପଠାଯାଇଥିଲା ସୂର୍ଯ୍ୟର ଅଧ୍ୟୟନ ପାଇଁ, ଆଉ ସେଇଟା ହଉଛି ସୂର୍ଯ୍ୟର ସବୁଠୁ ନିକଟବର୍ତ୍ତୀ ହେଇଥିଲା। ମାନେ ସେତେବେଳେ କଥା କୁହାଗଲା ଯେ ସେ ସୂର୍ଯ୍ୟକୁ ଛୁଇଁକି ଆସିଲା। ପ୍ରକୃତ ଛୁଇଁବା ଅର୍ଥ ସୂର୍ଯ୍ୟର ଗୋଟେ ବିକିରଣ ରୁହେ, ଗୋଟେ କରୋନା ମଣ୍ଡଳ ରହିଛି, ସେ ବିକିରଣଟା ଆମେ ଖାଲି ଆଖିରେ ଦେଖିପାରେନି। ତ ସେଇ କରୋନା ମଣ୍ଡଳ ଯେପର୍ଯ୍ୟନ୍ତ ଯେତେ ଯାଏଁ ବ୍ୟାପିଛି, ସେଇ ଅଞ୍ଚଳ ପର୍ଯ୍ୟନ୍ତ ମଧ୍ୟ ସେ ଯାନଟି ଯାଇଥିଲା। ମାନେ ସେଇ ସବୁ ଆଗରୁ ମଧ୍ୟ କିଛି ରହିଛି, କିନ୍ତୁ ଭାରତରେ ଏଇଟା ପ୍ରଥମ ଆଉ ଅତ୍ୟାଧୁନିକ ଆଉ ବହୁତ ଗୁଡେ ପରୀକ୍ଷା ନିରୀକ୍ଷା କରିବାର ଏଥିରେ ରହିଛି, ଆମର ଲକ୍ଷ୍ୟ ରହିଛି, ଆଉ ଯୋଉଟା କି ଅଗଷ୍ଟ ମାସ ଶେଷ ବେଳକୁ ଲଞ୍ଚିଂ କରିବାର ସମ୍ଭାବନା ରହିଛି।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବରିଷ୍ଠ ବୈଜ୍ଞାନିକ ଶୁଭେନ୍ଦୁ ପଟ୍ଟନାୟକ ଆମେ ଆଲୋଚନା କରୁଥିଲେ, କାରଣ ମୁନ୍ ମିଶନ ପରେ ଆଉ ଗୋଟେ ମିଶନ ଆରମ୍ଭ ହେବାକୁ ଯାଉଛି, ସେ ହେଉଛି ସନ୍ ମିଶନ ଏବଂ ସୂର୍ଯ୍ୟଙ୍କ ବିଷୟରେ ଅନେକ କିଛି ତଥ୍ୟ ସେ ସମୟରେ ମିଳିପାରିବ ଏବଂ ଏଥିପାଇଁ ମଧ୍ୟ ପ୍ରସ୍ତୁତ ହୋଇଛି ଆଦିତ୍ୟ L1।